Good morning. ଆଜି ହେଉଛି ସଣ୍ଡେ। ବୋଉ ମୋତେ ସକାଳୁ ସକାଳୁ ଉଠେଇକି କହୁଛି, ଚାଲେ ଦେଖିବୁ ମାଛ। ଚାଲନ୍ତୁ ଦେଖିବା ମାଛ। ଆମର ତ ଏଇଠି ଗୋଟେ ପୋଖରୀ ହେଇଯାଇଛି। ଆଉ ଯାଉଛି ଆମ ଘରେ ସବୁ କାର୍ଟୁନ।
ଧର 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 ବେ।
ଏ ପଳେଇଲା, ପଳେଇଲା।
ହଁ, ପଳେଇଲା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆହୁରି ଗୋଟେ ଆଇଛି। ଧର ବେ।
ଛାଡ଼ିଦେଲି ଲୋ, କୁଆଡେ ପଳେଇଲା।
ଏଇ ଗଲା ବେ ଛୁଆ।
ଆଣ୍ଟି, ଆସ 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 ଜଲ୍ଦି, ମାଛ।
ଏଇଟା ଏଇଟା।
ଏଟା ଝିଅ, ଏଇଟା ଏଇଟା।
ଏଡକି ଏଡକି ମାଛ କୋଉଟା?
ଆରେ ଜାଗା ଆଣ, ଜାଗା ଆଣ ଗୋଟେ।
ତାଙ୍କୁ କର ଭିଡିଓ ସେ ଅଧିକା
ଖୋଲିଯିବା।
ଏଟା ମୁଁ ଫୁଲ ପାଇଁ ଆସିଛି ପଲିଥିନଟା।
ଦିଅ
ନା ନା, ଆଣ୍ଟି ଜରି ଧରିକି ଆସିଛନ୍ତି ମାଛ ନେବେ ବୋଲି।
ପଲିଥିନଟା ଦିଅ। ତମେ ମାଛ ଧରିବି ବୋଲି ଆସିଛ, ଦିଅ ପଲିଥିନଟା ଦିଅ।
ଆଣ୍ଟି
ଇଏ ବାଲ୍ଟି ଧରିକି ଆସିଲା। ଆବେ ମାଡିନି, ମାଡିନି, ମାଡିନି।
ଏବେ କେତେ ଗୁଡେ ରଖିଛି ଧରି ଧରିକା ସକାଳୁ। ମୋ ଝିଅ ସକାଳୁ ଏଠି ବସିଛି।
ଧରିଛ କେଜାଣି।
ପଳେଇବ ନା ରହିବ?
ଏଇଟା ଏଇଟା ଏଇଟା। ହାତ କାଟିଯିବ ଟିକେ।
ମୋ ହାତରେ ହଁ, ମୁଁ ତ ସକାଳୁ ଉଠିକି ମୁଁ
ଆସିଛି ମାଛ ଧରିବା ପାଇଁ। ଆଉ
ମାଛ ଧରିବାକୁ ଆସିଥିଲୁ।
ଯା ଧରି ହଉନାହାନ୍ତି।
ଦେଖ, ବୁନୁ ପଳେଇ ଆଇବ।
ଏଇଠି ମାଛ ଧରି ଧରିକା କେତେ ଜଣ ହେଇଗଲେଣି ମେମ୍ବର ଦେଖନ୍ତୁ। ଏକ, ଦୁଇ, ସବୁ ସବୁ
ମାଛ ଧରା ମେମ୍ବର ସମସ୍ତେ।
ଭାଗ କରିକି ସମସ୍ତେ ଭାଗ କରିକି ନେଲେ କିଲେ କିଲେ ପଡିବ ନା ନାଇଁ?
ହଁ, 2 କେଜି ଲେଖା ପଡିବ।
2-2 କିଲୋ ହବ।
ଚୁଡ଼ି ଗଲା ମାନେ ତତେ ଧରିବି।
ଆଲୋ, ଏଇଟା
ଆହୁରି ଗୋଟେ, ଆହୁରି ଗୋଟେ।
ଏ ଲୋକ ବୋଲିବା ଖାଲି କୋଳି ନା।
ଏଇଟା ଏଇଟା। କଳି ନାଗୁଛ କଣ? ଆମ ମାଛ
ସମ୍ଭାଳି ପାରିଲେନି, ଲାଷ୍ଟରେ ପଳେଇ ହିଁ ଆସିଲେ। ସେଇଠି ଠିଆ ହେଇଥିଲେ।
ଧର ଧର ଧର। ହେଇଗଲା।
ଗୋଟେ ହାତରୁ ଖସିଲେ ଆଉ ଗୋଟେ ହାତ।
ଏଇଟା ଏଇଟା ମୋ ହାତରୁ ଗଲା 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 ଗଲା।
କିଛି ଦେଖାଯାଉନି।
ଏଇଟା ଧର ର। ଗଲା ଗଲା ଗଲା।
ଆଉ ଠିଆ ହେଇଥା ମାନେ ସବୁ ଉଡି।
ଆରେ ବଡଟା ଗଲା।
ବଡଟା ଗଲା ତ କାଇଁ?
ଏଇଟା
ଆଉ ଟିକେ ଆଡେ। ଆଜି ପୁରା ମାଛ ଭାଇଙ୍କୁ ତାଡ଼ିଦେବେ।
ପପୁ, ଏଇ ପାଗଳ ଟିକେ ଆମେ ନା ନା, ଆମେ ସବୁ ହଲଚଲ ହେଇଗଲୁ ନା।
ଆମେ ଅପେକ୍ଷା ରହିଲୁ। କୁଆଡେ ଗଲେ ସବୁ? ଆସ ଆସ, ଜଲ୍ଦି ଆସ। ନାଇଁ, କ୍ଷିତିଶ ଆସିଲା ବୋଲି ମାଛ ଆଉ ଆସୁନାହାନ୍ତି।
ଆଉ
ସେ ଉପରକୁ ଟୁକ୍ ଟୁକ୍ ହଉଛି, ଏଟା ମରିଯିବ ଆଉ କିଛି ଟାଇମ ପରେ।
ବଡ ବହୁତ ଅଛନ୍ତି, ତିନି ଚାରିଟା। ଏକ, ଦୁଇ, ତିନି। ଅପେକ୍ଷାରେ ଅଛୁ, ଦେଖିଲା ବେଳେ ଆଉ ଆସୁନାହାନ୍ତି।
ଆମ ଘରକୁ ଯାଉଥିବା ରାସ୍ତାରେ ପୋଲ।
ଆଉ ଏତିକିରେ ଖୁସି ହେଇଯିବା। ହଁ,
ଆମ ଘରକୁ ଯାଉଥିବା ପୋଲ।
ଛୋଟିଆ ପୋଲ।
କୁଆଡେ ଗଲା ବେ?
ଏବେ ଆସିଲେ ମାନେ ଏବେ ଷ୍ଟାର୍ଟ ହେଇଯିବ ପୁଣି ଆସିବା।
ହଁ,
ଦିଅ।
ଏଇ ଦେଖା ଦେଖା, ଭଲସେ ପକା ଜଲ୍ଦି। ଏଟା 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 ପଳେଇ ଆସିଲା, ପଳେଇ ଆସିଲା, ପଳେଇ ଆସିଲା।
ଧରିଗଲା। ଛାଡ ଛାଡ, ଇଏ ତ ଠିଆ ହେଇଯାଇଛୁ ସାମ୍ନାରେ, ଧରି ହଉ। ପଳେଇଲା। କୁଆଡେ ଗଲା? ହାତକୁ ଯାଇନି, ସେ ପୁରା ମାଟି ସହିତ ବି ମିଶି ଯାଉଛି।
ସିଆଡକୁ ପଳେଇଛି, ସିଆଡକୁ ପଳେଇଛି।
ଦିଅ।
ସେଗୁଡା।
ଏଇ ତାଙ୍କ ମୁଣ୍ଡ ବୁଲେଇବ, ସେମାନେ ମରିଯିବେ। ଏମିତି କାଇଁ କରୁଛୁ ପାଣି?
ତମେ ତ ବେଶୀ ଆହୁରି।
ବଡଟା ଆସିଛି, ବଡଟା ଆସିଛି, ବଡଟା। ଏଇ ଇଏ ଧରି ପାରୁନି, ଗୋଟେ ଖାଲିଟାରେ ଠିଆ ହେଇଛି, କିଛି କାମକୁ ନାହିଁ ଦିଦି।
ସେଇଟା ସେଇଟା ଏପଟେ ଫିଙ୍ଗ, ଏପଟେ ଫିଙ୍ଗ, ଏପଟେ ଫିଙ୍ଗ। ଦିଅ।
ଇଏ ଖାଲି ଧରିକି ଆସିକି ଏଠି ଛାଡୁଛି, ତୋର କିଛି କାମ ନାହିଁ।
ଏଇ ଦେଖ, ବଡଟାର ମୁଣ୍ଡ ବୁଲେଇଲା, ଦେଖ କେମିତି ହଉଛି ଦେଖ।
ନାଇଁ, ହଁ ଦେଖ, ସତ ମୁଣ୍ଡ ବୁଲେଇଲା ନା ନାଇଁ ଦେଖିଲୁ।
ବୁଲ
ହାତରେ ଉଠେଇଲୁ।
ଦେଖ, ସେ ଆଉ କିଛି ରିଆକ୍ସନ ଦେଇପାରୁନି ବା, ଗୋଟେ ପାଖରେ ହେଇଗଲା ସମସ୍ତେ। ଦେଖ,
ବୁଲ।
ମାଛ ଫାଛ ନାହିଁ, ପଳେଇବା ଚାଲନ୍ତୁ। ଆଉ ଗୋଟେ ଜାଗାକୁ ଯିବା, ଦେଖୁଛି ଯାଇକି। ଚାଲୁ ହ୍ୟାଲୋ, କୋଉଟା ବଢିଆ ଫୁଲଟା।
ଏଇ ଖସରି ବାରେ।
ବର୍ଷା ପାଗରେ ପୁରା ସବୁଆଡେ ଖାଲି ପାଣି ପାଣି, ଆମେ ସବୁ ବୁଲୁଛୁ।
ବାପରେ ବାପ!
ଏ
क्या हुआ?
ଏ ମା!
ପ୍ରଭୁ, ସେମାନେ ଧରିଛନ୍ତି ଠିଆ ହେଇକି।
ଆରେ ଏମିତି କେମିତି ହେଲା ଏଠି? ଏମିତି ଥରେ ହେଇଥିଲା, ମୁଁ ଏଇପଟେ ଆସିଥିଲି ହେଲା, ଭିଡିଓ ବି ବନେଇଛି ଦେଖିବେ। ହେଲେ ଆଜି ପୁଣି ଆଉଥରେ ପାଣି ପୁରା ଉପରକୁ ପଳେଇ ଆସିଛି।
ଏ ବନ୍ୟା ପୁରା ଭାଙ୍ଗି ଦେଇଛି।
ଆରେ ମତେ ଲାଗୁଛି ଏମିତି ନଦୀ ପାଣି ରୋଡକୁ ପଳେଇ ଆସିଛି।
ଭାସି ଯାଇଛନ୍ତି ତ ସେ ଜାଣିବେ।
ମଜା ଆ ଗୟା।
ଏଇଠି ମାନେ
ଏ ବାପରେ,
ଭାସି ଏଇଟା ହଉଛି ମେନ୍ ପୋଲଟା, ଏଇଟା ଭାଙ୍ଗି ଯାଇଛି।
କାହିଁକି ମାଛ ନା କଣ?
ଏଇଟା ପାଣିଟା ଯାଉଛି କେତେ ମୋଟାରେ।
ଏଇଟା ଭାଙ୍ଗି ଯାଇଛି ବୋଲି ଏଇଟା ପାଣିଟା ରାସ୍ତାରେ ଯାଉଛି।
ଏଟା ଭାଙ୍ଗିବ ବନ୍ୟା।
ଆଉ ତୋତେ ପାଣିରେ ପେଲି ଦିଆ।
ଆସେ।
ଏଇ ଫୁଲେଇ ବି ଆସିଲା, ଚାଲ ପେଲି ଦେବା ତତେ।
ଆସ।
ଏଠି ଘର ସାମ୍ନାରେ ଏମିତି କଣ ହେଇଛି ଏଇଟା? ହଁ ଆୟନ, ଘର ସାମ୍ନାରେ ଏଇଟା କଣ ହେଲା?
ଆୟାନ, ଇଏ କଣ? ଇଏ କଣ ହେଇଛି?
ये क्या हो गया? क्या हो गया ये?
ଏ କଣ ହେଇଛି? ଚିନି ଚିନି ପତା ନାହିଁ।
ଏଇଟା ତମ ବନ୍ୟା ଏଠି କଣ ପାଇଁ ଆସିଲା ସକାଳୁ ସକାଳୁ?
କଣ ପାଇଁ ଏମିତି ପାଣି କଣ ପାଇଁ?
ରାତିରେ ଯୋଉ ଜୋରସେ ବର୍ଷା ହେଇଥିଲା।
ହେଲା ଏଇଟା ଏଇଟା ପୁରା ଚୋରି ନେଇଗଲା।
ଯୋଉ ବର୍ଷା ହେଇଥିଲା ସେଇଥିପାଇଁ ହେଇଛି ଏମିତି। ଓହୋ।
ତାହେଲେ ଜାଲଟା ଆଣିବା ହେଲା, ଅଦାକୁ କହିବା ଜାଲଟା ଆଣ।
ଏଇ ଏଇଠି ପକେଇଦବ। ଏ ବୁଧୁ, ତୁ କାହା ଉପରେ ଛିଡା ହେଇଛୁ?
ହଁ, କହିଲା ଏଇ କହୁଛି ଏଇଠି ପକେଇଦବ।
ଏଇଟା ଡ୍ରେନ୍ ପାଣିଟା।
ଭାରି ସୁକୁମାରୀ ଆଣି। ହଁ, ଦିଦି ହରକା ତ ଯାଇକି ସିଆଡୁ ଆଇଲେ ବୁଲିକି।
ଆଉ
କହିଲା ଏଇ ମାଛ ଢୁକିକି ଯିବ ତମ ଘରକୁ।
ଡୁଙ୍ଗୁଛନ୍ତି ଏମାନେ କେଜାଣି? ଗୋଟେ ଗୋଟେ ପେଲି ଦିଅ।
ର ନାଗନି ତାକୁ।
ମାଛ।
ତମେ ଏଠି କଣ ଡୁଙ୍ଗୁଛ? ମାଛ?
ମାଛ।
ଭାଇ, ସେଇଆଡେ ତ ଦେଖ।
ଏଇଟା।
ନା ମ, ସାପ ନୁହଁ।
କାଇଁ କାଇଁ ଦେଖାଅ।
ଦେଖିବା ଟିକେ।
ଏ ସାପ।
କୁଆଡେ ଗଲା ଦାନ୍ତ ଦେଖିବା। ଏଇ ଦାନ୍ତ ବାହାରିଗଲାଣି ତ।
Amazing! ମାଲୋ କି
ଚାଲ ଚାଲ ଚାଲ।
ଆସ ଆସ, ବନ୍ୟା ହେଇଗଲା ରାତି ଭିତରେ।
ଆଉ
ସମସ୍ତେ ଆସୁଛନ୍ତି ସବୁ।
ଭାଙ୍ଗିଗଲା।
କଣ କହୁଥିଲେ ଆପଣ ଆଉଥରେ କୁହନ୍ତୁ। କଣ?
ଛୁଆମାନେ ଏ ଏଠି ପୋକ।
ଏ
କୋଉ ଘରଟାକୁ ପସନ୍ଦ କରିଦେଇଛନ୍ତି?
ତଳେ ତ ଦେଖା।
କୋଉଠି ତଳେ କାଇଁ?
ତଳେ ଅଛନ୍ତି।
ତଳେ ବି ଅଛନ୍ତି। ଆଇନ, ଗୋଟେ ଖାଇଦଉନୁ ଗେଣ୍ଡା।
ମତେ ଭଲ ଲାଗେନି।
ଖାଇଲେ ଭଲ ଜାଣିଛୁ ନା?
ତ ବନ୍ୟାରୀ ଘର ଆଡେ ପାଣି
ନାହିଁ।
ଆରେ ସତରେ।
ବନ୍ୟା ହେଇଛି ପ୍ରବଳ ନାଇଁ କି?
ଆମ ସ୍କୁଲରେ ତ ରାଜଲକ୍ଷ୍ମୀ ମ୍ୟାମ୍ ଗେଣ୍ଡା ପାଣି ପିଇଛନ୍ତି।
ରାତି ଦିଆହେଲା।
ଆଉ ଦେଖିଲୁ।
ତୁ ଖାଇଦଉନୁ ଗେଣ୍ଡାଟେ, ବଢିଆ ଲାଗେ।
ଡେଙ୍ଗାଟେ କଣ କହୁଛୁ?
ଡେଙ୍ଗା।
ଡେଙ୍ଗାଟେ ଖାଇଦଉନୁ କହିଲା। ଧରିବା ମିଶନରେ ଆଉ ଜଣେ ଆମର ଆଡ ହେଇଗଲେ, କୁନି ବେବି।
କୁନି ଛାଡ଼ିନି, ମୋର ଫୋନଟା ଛାଡ଼ିନି ଏଯାଏ।
ଆଉ କୁଆଡେ ଚାଲ ଯିବା ଦେଖିବା। ହଁ, ମାଛ ମାଛ ରେ ତାହେଲେ ଆହୁରି ବହୁତ ପଳେଇଥିବେ। ଆଉ
କାଇଁ ଏ ମା।
ମାଛ କମ, ପାଣି ବେଶୀ।
ମା, ଏଇଟା ବଡ।
ଏତିକି ଫାଇନାଲି ମାଛ ଆଜି ଧରା ହେଲା।